ହଁ।
ନାବାଳକକୁ ଗାଡ଼ି ଚାଳନାରୁ ନିବୃତ୍ତ କରିବାକୁ ଅଭିଭାବକମାନଙ୍କୁ ପରିବହନ ବିଭାଗ ତରଫରୁ ପରାମର୍ଶ।
ହଁ, ଦଉଛେ।
ନାବାଳକଙ୍କ ଗାଡ଼ି ଚାଳନା ଉଭୟ ଧନ ଓ ଜୀବନ ପ୍ରତି ବିପଦ। ଆଜି 5 ଜଣ ନାବାଳକଙ୍କଠାରୁ 1,25,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ସନ୍ଧ୍ୟା ସୁଦ୍ଧା 43 ଜଣ ଆଇନ ଖିଲାପକାରୀ ଗାଡ଼ି ଚାଳକଙ୍କୁ ଜୋରିମାନା। ଆଜି ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଆରଟିଓ ଅକ୍ଷୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଉଲୁଣ୍ଡା, ବିନିକା ସହ ସନ୍ଧ୍ୟାରେ ସହରର ବ୍ଲକ ଛକଠାରେ ବିନା ଡ୍ରାଇଭିଂ ଲାଇସେନ୍ସରେ ସ୍କୁଲ ଓ କଲେଜର ନାବାଳକ ପିଲାମାନେ ଗାଡ଼ି ଚଲାଉଥିବା ବେଳେ 5 ଜଣ ନାବାଳକ ଗାଡ଼ି ଚାଳକ, 2 ଜଣ ବିନିକା ଓ 2 ଜଣ ଉଲୁଣ୍ଡା ଏବଂ ଜଣେ ସୋନପୁର ବ୍ଲକ ଛକଠାରେ ପ୍ରତ୍ୟେକଙ୍କଠାରୁ 25,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇ ଭବିଷ୍ୟତରେ ଏଭଳି କାର୍ଯ୍ୟ ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 43 ଜଣ ଗାଡ଼ି ଚାଳକଙ୍କୁ ବିନା ହେଲମେଟ୍, ନିଶାସକ୍ତ ଡ୍ରାଇଭିଂ, ମୋବାଇଲ ବ୍ୟବହାର ସହ ଗାଡ଼ି ଚାଳନା ନିମନ୍ତେ ମୋଟରଯାନ ଆଇନ ମୁତାବକ ଜୋରିମାନା କରାଯାଇଥିବା ସନ୍ଧ୍ୟା ସୁଦ୍ଧା ସୂଚନା ପ୍ରଦାନ କରାଯାଇଥିବା ବେଳେ ସନ୍ଧ୍ୟାରେ ସୋନପୁର ବ୍ଲକ ଛକଠାରେ ପରିବହନ ଅଧିକାରୀ ସୋନପୁରଙ୍କ ନେତୃତ୍ୱରେ ବିଭାଗ ତରଫରୁ ଏହି ଧରପଗଡ଼ କାର୍ଯ୍ୟକ୍ରମ ଚାଲୁ ରହିଥିଲା। Bureau report, Jayashree TV.